Hello and welcome to all the aspirants ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଆଜି ହେଉଛି 4 ଜାନୁଆରୀ 2023। ଆଉ ଆଜିଠାରୁ ମାନେ monthly current affair, daily current affair, ଯାହା ବି ଆମ ପାଖେ ସମ୍ଭବ ହେବ, ଆମେ ଡେଲି ଅପଲୋଡ଼ କରିବୁ ଆଣ୍ଡ ଆପଣମାନଙ୍କ ପାଇଁ ସେଇଟା ବେନିଫିସିଆରୀ ହେବ। ଏଥିରେ କେବଳ କରେଣ୍ଟ ଆଫେୟାର୍ ରହିବନି, ଷ୍ଟାଟିକ୍ ଜିକେ ବି ଯାହା ବି ରିଲେଟେଡ଼୍ ଟୁ that point ଅଛି, ସେସବୁକୁ ବି ମୁଁ ଏଇସବୁ ଭିଡ଼ିଓରେ ହିଁ ଡିସ୍କସନ୍ କରିବି। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। Which country is second to operate hydrogen train? ତ କେଉଁ କଣ୍ଟ୍ରି ଏବେ ରିସେଣ୍ଟଲି ଦ୍ୱିତୀୟ ହାଇଡ୍ରୋଜେନ୍ ଟ୍ରେନ୍ ମାନେ ଅପରେଟ୍ କରିଛି? ତ ସିଏ ହେଉଛି ଚାଇନା। ଫାର୍ଷ୍ଟ ତେବେ କିଏ? ଜର୍ମାନୀ। ତ ମନେ ରଖିବେ, first country to operate hydrogen train କିଏ ନା ଜର୍ମାନୀ। ଏବେ ସେକେଣ୍ଡ ରିସେଣ୍ଟଲି ଚାଇନା। ତାର ଦେଖନ୍ତୁ ଫିଚର୍ କ'ଣ। 160 କିଲୋମିଟର ପର ସେକେଣ୍ଡ ସେ ଗତି କରିବ ଆଣ୍ଡ ସେ ଅପ୍ ଟୁ 600 କିଲୋମିଟର ୱିଦାଉଟ୍ ଫୁଏଲିଂରେ ସେ ଗତି କରିପାରିବ, ଯାହାଫଳରେ କି କାର୍ବନର ଏମିସନ୍ ବହୁତ କମିଯିବ। କେତେ ପର୍ଯ୍ୟନ୍ତ କମିଯାଇପାରିବ? 10 ଟନ୍ ପର୍ଯ୍ୟନ୍ତ କମିଯାଇପାରିବ। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। Which state started Chief Minister's Sukhashraya Sahayata Kosh? ସୁଖଶ୍ରୟା ସହାୟତା କୋଷ କେଉଁ ଷ୍ଟେଟ୍ ଆରମ୍ଭ କରିଛି ନା ହିମାଚଳ ପ୍ରଦେଶ। ଏଇଟାରୁ ଆପଣ ଇଜିଲି ମନେ ରଖିପାରିବେ, କାହିଁକି ନା ହିମାଚଳ ପ୍ରଦେଶର ଯିଏ ସିଏମ୍ ଅଛନ୍ତି, ତାଙ୍କ ନାମ ହେଉଛି ସୁଖୱିନ୍ଦର ସିଂ ସୁଖୁ, ଯିଏକି 1st of ଜାନୁଆରୀରେ ହିଁ ଏଇ ସୁଖଶ୍ରୟା ସହାୟତା କୋଷ ଆରମ୍ଭ କରିଛନ୍ତି। ତ ସୁଖ ସୁଖରୁ ଆପଣ ମନେ ରଖିପାରିବେ, ସୁଖୱିନ୍ଦର ସିଂ ସୁଖୁ ହିମାଚଳ ପ୍ରଦେଶରେ ସୁଖଶ୍ରୟା ସହାୟତା କୋଷ ଆରମ୍ଭ କରିଛନ୍ତି। ଆଉ ସେଠିକାର ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଅଛନ୍ତି। ଫିଚର୍ସ ଦେଖିଦିଅନ୍ତୁ। ଟୋଟାଲ କେତେ ଟଙ୍କା ୟୁଟିଲାଇଜ୍ କରାଯିବ ନା 101 କୋଟି ଟଙ୍କା, ଯେଉଁଥିରେ କି ସବୁ ମିନିଷ୍ଟର ମାନେ ଆଉ ଯେତିକ ବି କଂଗ୍ରେସର ଏମ୍ଏଲ୍ଏ ଅଛନ୍ତି, ସମସ୍ତେ ନିଜର ଫର୍ଷ୍ଟ ସାଲେରୀକୁ କଣ୍ଟ୍ରିବ୍ୟୁଟ୍ କରିବେ। କେଉଁଠି? ଏଇ କୋଷରେ କଣ୍ଟ୍ରିବ୍ୟୁଟ୍ କରିବେ। ଆଉ ଏଇ ଯେଉଁ ଯାହା ବି ପଇସା କଲେକ୍ଟ ହେବ, ତାକୁ କ'ଣ କରାଯିବ? ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି ବା ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ମାନେ ହାୟର ଷ୍ଟଡ଼ି ଦରକାର ବା ୱିମେନ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଯାହା ବି ମାନେ ଆର୍ଥିକ କୋଷ ଦରକାର, ତା ପାଇଁ ସହାୟତା ଯୋଗାଇବ। ତ ହିମାଚଳ ପ୍ରଦେଶ ଯେଉଁ ତା ବିଷୟରେ ଜାଣିନେବା। ଦେଖନ୍ତୁ, ତ ହେଉଛି ଇଣ୍ଡିଆରେ 18th state ହେଉଛି ହିମାଚଳ ପ୍ରଦେଶ, ଯେଉଁଟାକି 25th of January 1971ରେ ଲାଙ୍ଗୁଏଜ୍ ବେସିସ୍ରେ ଇଣ୍ଡିଆରେ ମିଶିଛି। ଦେଖନ୍ତୁ, ଷ୍ଟେଟ୍ ଆନିମାଲ୍ ହେଉଛି ସ୍ନୋ ଲେପର୍ଡ଼ ଆଉ ଷ୍ଟେଟ୍ ବାର୍ଡ଼ ହେଉଛି ୱେଷ୍ଟର୍ଣ୍ଣ ଟ୍ରାଗୋପାନ୍। ତ ଏଇଟା ମନେ ରଖିଲେ। ଆଉ କ'ଣ କ'ଣ ସବୁ ଅଛି ଆମେ ଦେଖିଦେବା। Wild life sanctuary, Renuka wild life sanctuary ଅଛି, Great Himalayan wild life sanctuary ଅଛି, ପାୟା ଭ୍ୟାଲି ଅଛି, ପିନ୍ ଭ୍ୟାଲି ଅଛି, ତାପରେ ଏସବୁ ଅଛି। ତ ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଯିବା। 108th Indian Science Congress has been inaugurated. କେଉଁଠି ହେଇଛି ନା ନାଗପୁରରେ ହେଇଛି। କାହାଙ୍କ ଦ୍ୱାରା? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଇଛି ଏଇଟା। ବାକି ଫିଜିକାଲି ହେଇନି। କାହା ଦ୍ୱାରା ହେଇଛି? ଭିଡ଼ିଓ କନଫରେନ୍ସିଂରେ ହେଇଛି। ଇନ୍ ଗ୍ଲୋବାଲ୍ ଇନିସିଏଟିଭ୍ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 40 ଅଛି ଇନ୍ 2022ରେ। ତ ଫିଚର୍ସ ଦେଖିବା। ଫାଷ୍ଟ ନ୍ୟାସନାଲ୍ କଂଗ୍ରେସ କେବେ ହେଇଥିଲା ନା କୋଲକାତାରେ ହେଇଥିଲା। କେଉଁ ମସିହାରେ? 1914 ମସିହାରେ ହେଇଥିଲା। ତାର ମାନେ କେଉଁଥିପାଇଁ ହେଇଥିଲା? ସାଇନ୍ସକୁ ବଢ଼େଇବା ପାଇଁ, ମାନେ ଇଣ୍ଡିଆରେ ଲୋକମାନଙ୍କ ଭିତରେ ବା ପିଲାମାନଙ୍କ ଭିତରେ, ଷ୍ଟୁଡେଣ୍ଟମାନଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପରକୁ ବଢ଼େଇବା ପାଇଁ କରାଯାଇଥିଲା। ଆଉ ଏଇଟା ସବୁ ବର୍ଷ ପ୍ରଥମ ୱିକ୍, ଜାନୁଆରୀର ଫର୍ଷ୍ଟ ୱିକ୍ରେ ଆରମ୍ଭ କରାଯାଏ ବା ସେଲିବ୍ରେଟ୍ କରାଯାଏ। ତାପରେ ଦେଖନ୍ତୁ, Siyom Bridge was inaugurated by whom and in which state? ତ ସିଓମ ବ୍ରିଜ୍ଟା ଏଇଟା କେଉଁଠି ହେଇଛି? ଅରୁଣାଚଳ ପ୍ରଦେଶରେ ହେଇଛି। ଆଣ୍ଡ କାହା ଦ୍ୱାରା? ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଦ୍ୱାରା ହେଇଛି। କାହା ଉପରେ ହେଇଛି? ତ ଏଇଟା ହେଉଛି ସିଓମ ନଦୀ ଉପରେ ହେଇଛି। ଯଦି କେବେ କ୍ୱେଶ୍ଚନ୍ ଆସେ, ସିଓମ ନଦୀ କେଉଁଠି ଅଛି? ଅରୁଣାଚଳ ପ୍ରଦେଶରେ ଅଛି। ଟୋଟାଲ ତାର ଲେନ୍ଥ ହେଉଛି କେତେ? 100 ମିଟର।
ହଁ, ତାପରେ ଦେଖନ୍ତୁ, ଯିବା question, who become first women officer to be deployed in Siachen? ତ ସିଆଚିନ୍ ଗ୍ଲେସିୟରରେ ଆମେ ଜାଣିଛେ ଆମର ଭାରତୀୟ ସୈନ୍ୟ ବାହିନୀ ଅଛି ସେଇଠି ଆଣ୍ଡ ପ୍ରାୟତଃ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ପ୍ରଥମ ଥର ପାଇଁ ଜଣେ ଲେଡି ଅଫିସର ଯାଇକି ସେଠି ପୋଷ୍ଟେଡ଼ ହେଇଛନ୍ତି ଆଣ୍ଡ ତାଙ୍କ ନାଁ ହେଉଛି ଶିବା ଚୌହାନ। ସିଆଚିନ୍ କେଉଁଠି ଲୋକେଟ୍ କରେ ନା କାରାକରମ ରେଞ୍ଜରେ ଲୋକେଟ୍ କରେ। ଆଉ ସବୁଠାରୁ ଉଚ୍ଚତମ ବ୍ୟାଟେଲ୍ ଫିଲ୍ଡ ହେଉଛି, ମାନେ ଯଦି ଆମେ ପୁରା ପୃଥିବୀର ଦେଖେ, ତେବେ ସିଏ ହେଉଛି ସିଆଚିନ୍ ଗ୍ଲେସିୟର। ତାପରେ ଦେଖନ୍ତୁ 6 number question, the Constitution Park has been established in which state? ତ ଏଇଟା ରାଜସ୍ଥାନରେ ହେଇଛି। କାହାଙ୍କ ଦ୍ୱାରା ହେଇଛି? ଦ୍ରୌପଦୀ ମୁର୍ମୁ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି 15th ତମ ଆମର। ତାପରେ ଦେଖନ୍ତୁ, ରାଜସ୍ଥାନର CM କିଏ ଅଛନ୍ତି? ଅଶୋକ ଗେହଲତ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? କଲରାଜ ମିଶ୍ରା ଅଛନ୍ତି। ଆଉ ପିଙ୍କ ସିଟି ଜୟପୁର, ଯେଉଁଟାକି ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡେଡ଼ ଅଛି, ଆମେ ସମସ୍ତେ ଜାଣିଛେ। ତ ଇଏ ଥିଲା ତାର କିଛି ସ୍ପେସିଫିକେସନ୍। ଆଉ ରାଜସ୍ଥାନ ଯେଉଁଟାକି ଫର୍ଷ୍ଟ ଷ୍ଟେଟ୍ କ'ଣ କରେ ନା ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛି ସମସ୍ତଙ୍କୁ, ଅଲ୍ ସିଟିଜେନ୍। ମାର୍ବଲ ଅଫ୍ ମକରାନା, ଯେଉଁ ହ୍ୱାଇଟ୍ କଲର୍ର ମାର୍ବଲ, ସେଇଟା କ'ଣ କରୁଛି? ଗ୍ଲୋବାଲ ହେରିଟେଜକୁ ସେଇଟା ମାନେ କମ୍ପ୍ଲିମେଣ୍ଟ କରେ। ଆଣ୍ଡ ଗ୍ଲୋବାଲ ଡେ ଆମେ କେବେ ସେଲିବ୍ରେଟ୍ କରୁଛେ? ତ ଜାନୁଆରୀ 1ରେ ସେଲିବ୍ରେଟ୍ କରୁଛେ। ଗ୍ଲୋବାଲ ଡେ ଅଫ୍ ଫ୍ୟାମିଲିଜ୍ ଯେଉଁଟା, ସେଇଟା 1st of ଜାନୁଆରୀରେ ସେଲିବ୍ରେଟ୍ କରୁଛେ। ତାର ପର୍ପଜ୍ କ'ଣ? ଏଇଟା ଆମେ ଶାନ୍ତି, ଭଲ ପାଇବା ଏବଂ ୟୁନିଟି ବା ଏକତାକୁ ପ୍ରମୋଟ୍ କରିବା ପାଇଁ ଆମେ ସେଲିବ୍ରେଟ୍ କରୁ, to promote peace, love and unity. ତାପରେ ଦେଖନ୍ତୁ, first time observed in 1999 by United Nations ଦ୍ୱାରା ଫର୍ଷ୍ଟ ଟାଇମ୍ ଏଇଟା ସେଲିବ୍ରେଟ୍ କରାହେଇଥିଲା, ଯେଉଁଟା ଗ୍ଲୋବାଲ୍ ଡେ ଅଫ୍ ଫ୍ୟାମିଲିଜ୍। କିଛି ଇମ୍ପୋର୍ଟାଣ୍ଟ ଡେ ଦେଖିଦେବା, ଯେଉଁଟାକି ଆମର ଜାନୁଆରୀ ମାସରେ ଅଛି। ୱାର୍ଲଡ ହିନ୍ଦୀ ଡେ ଅଛି କେବେ? 10th of ଜାନୁଆରୀରେ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ନ୍ୟାସନାଲ୍ ହିନ୍ଦୀ ଡେ କେବେ ଆଣ୍ଡ ୱାର୍ଲଡ ହିନ୍ଦୀ ଡେ ଏଇ ବର୍ଷ କେଉଁଠି କନଫରେନ୍ସଟି ହେବ, କେଉଁ କଣ୍ଟ୍ରିରେ, ସେଟା ବି ମେନସନ୍ କରନ୍ତୁ। ତାପରେ ଦେଖନ୍ତୁ, ଜାନୁଆରୀ 12ରେ ଅଛି ନ୍ୟାସନାଲ୍ ୟୁଥ୍ ଡେ, ଯେଉଁଟାକି ବିବେକାନନ୍ଦଙ୍କର ବର୍ଥଡେ, ସ୍ୱାମୀ ବିବେକାନନ୍ଦଙ୍କର ବର୍ଥଡେକୁ ଆମେ ସେଲିବ୍ରେଟ୍ କରୁ। ଆର୍ମ ଫୋର୍ସ ଭେଟରାନ୍ ଡେ କେବେ? 14th of ଜାନୁଆରୀରେ। 15th of ଜାନୁଆରୀରେ ଆମେ ସମସ୍ତେ ଜାଣିଛେ ଇଣ୍ଡିଆନ୍ ଆର୍ମି ଡେ। NDRF ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ତ ସେଟା ହେଉଛି କେବେ? ରିଲିଫ ଫଣ୍ଡ ଯେଉଁଟା 19th of ଜାନୁଆରୀରେ। 23rd of ଜାନୁଆରୀରେ Valour Day and 26th of January ସମସ୍ତେ ଜାଣିଛନ୍ତି ରିପବ୍ଲିକ୍ ଡେ। ଆଣ୍ଡ ରିପବ୍ଲିକ୍ ଡେରେ ଏଥରର ଆମର କିଏ ଅଛନ୍ତି ଗେଷ୍ଟ ନା ଇଜିପ୍ଟର ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଅଲସିସି, ଅବଦୁଲ ଫତେ ଅଲସିସି, ସେ ହେଉଛନ୍ତି ଆମର ଏଥର chief guest for the Republic Day. Who has become only person in history to lose $200 billion from his net worth? ତ ଇଲନ୍ ମସ୍କ, ଯିଏକି ଟେସ୍ଲା ଆଣ୍ଡ ସ୍ପେସଏକ୍ସର CEO, recently $44 billion ଦେଇକି ସେ ଟ୍ୱିଟର ବି କିଣିଛନ୍ତି। ତ ତାଙ୍କର ରିସେଣ୍ଟଲି ବହୁତ ବଡ଼ ମାନେ ସମ୍ପତ୍ତିର ଯେଉଁ ହ୍ରାସ କୁହନ୍ତି ହେଇଛି, 200 ବିଲିୟନ ଡଲାର ତାଙ୍କର କମ୍ ହେଇଯାଇଛି। ଫର୍ମର ଦେଖନ୍ତୁ, director of Tata Son who passed away recently. ତ ଫର୍ମର ଡିରେକ୍ଟର କିଏ? ଆର୍.କେ. କୃଷ୍ଣ କୁମାର, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି। ତାପରେ ଦେଖନ୍ତୁ, Dhaka Literature Festival will be held at, କେଉଁଠି ହେଇଛି ଢାକା ଲିଟରେଚର ଫେଷ୍ଟିଭାଲ? ତ ସମସ୍ତେ ଜାଣିଛନ୍ତି, ଢାକା କହୁଛେ ମାନେ ବାଂଲାଦେଶ, ମନେ ରଖିବା ପାଇଁ ଇଜି ହେବ। 5ରୁ 8 ଜାନୁଆରୀ ପର୍ଯ୍ୟନ୍ତ ସେଲିବ୍ରେଟ୍ ହେବ ଢାକା Literature Festival. Global ambassador of Byju କିଏ ନା ଲିଓନେଲ ମେସି, ସମସ୍ତେ ଜାଣିଛନ୍ତି। ଆଣ୍ଡ ବାଇଜୁ ହେଉଛି ଗୋଟେ ଏଡୁଟେକ୍ କମ୍ପାନୀ, ଯେଉଁଥିରେ କି ଆମେ ଯେମିତି ଶାହରୁଖ ଖାନକୁ ଦେଖୁଛୁ, ଆମର ଇଣ୍ଡିଆରେ ଅଛନ୍ତି ସିଏ, ଆଣ୍ଡ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ସବୁ ବାଇଜୁସ୍ ଅଣ୍ଡରରେ ଅଛନ୍ତି ଆମ୍ବାସେଡ଼ର। ଆଣ୍ଡ ଗ୍ଲୋବାଲ ଆମ୍ବାସେଡ଼ର କିଏ ହେଲେ? ଲିଓନେଲ ମେସି, ଯିଏକି ଫୁଟବଲର ଜଣେ। ତାପରେ ଦେଖନ୍ତୁ, Ganga Utsav 2022 inaugurated in which state? ତ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି।
ତାପରେ ଦେଖନ୍ତୁ, 13 ନମ୍ବର ଅଫ୍ କ୍ୱେଶ୍ଚିନ୍ କ'ଣ କହୁଛି? India Post Payment Bank launched India's first floating branch କେଉଁଠି? ଶ୍ରୀନଗରରେ। ଫ୍ଲୋଟିଂ ମାନେ ଝୁଲନ୍ତା, ଜାଣିପାରୁଛନ୍ତି ତ? ଯେହେତୁ ଶ୍ରୀନଗରରେ ବା ଜମ୍ମୁ କାଶ୍ମୀରରେ ବହୁତ ଲେକ୍ ଅଛି, ବହୁତ ରିଭର୍ସ ଅଛି, ତ ସେଥିପାଇଁ ଫ୍ଲୋଟିଂ ବ୍ରାଞ୍ଚ ସେଇଠି ହିଁ ଷ୍ଟାର୍ଟ କରିଛି Indian Post Payment Bank. International Biosphere Reserve Day observe, ତ କେବେ ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ୍ ବାୟୋସ୍ଫିୟର ରିଜର୍ଭ ଡେ? ତ 3rd of ନଭେମ୍ବରରେ ଅବଜର୍ଭ କରାଯାଏ। ତାପରେ ଦେଖନ୍ତୁ, Mission 929 launched by Election Commission in which state? କେଉଁ ଷ୍ଟେଟ୍ରେ? ତ ତ୍ରିପୁରାରେ। ରିସେଣ୍ଟଲି ଆମର ଇଲେକ୍ସନ୍ କମିଶନ ଦ୍ୱାରା ଡିଲିମିଟେସନ୍ କରାଯାଇଛି। Tripura one of the state ଯେଉଁଠିକି ନର୍ଥ ଇଷ୍ଟ ପାର୍ଟରେ, ଯେଉଁଠି ଅରୁଣାଚଳ ପ୍ରଦେଶ ରହିଲା, ତ୍ରିପୁରା ରହିଲା, ଏସବୁରେ ଡିଲିମିଟେସନ୍ କରାଯାଇନଥିଲା ପ୍ରିଭିୟସ୍ ଇଲେକ୍ସନ୍ ବା 2001କୁ ଯଦି ଆମେ ଧରିକି ଚାଲିବା, କରାଯାଇନଥିଲା, ରିସେଣ୍ଟଲି କରାଯାଇଛି। ତ CM ଏବେ କିଏ ଅଛନ୍ତି? ମାନିକ ସାହା ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ସତ୍ୟଜିତ ଆର୍ଯ୍ୟ ଅଛନ୍ତି, ସତ୍ୟଦେବ ଆର୍ଯ୍ୟ ଅଛନ୍ତି। ତ ଇଏ ଥିଲା ଆମର ଯାହା ବି ଟପ୍ 15 କ୍ୱେଶ୍ଚନ୍ ମାନେ କରେଣ୍ଟ ଆଫେୟାରର। ତା ସହିତ ମୁଁ ଆପଣଙ୍କୁ ଗୁଡ଼ାଏ ଷ୍ଟାଟିକ୍ ପୋର୍ସନର ବି କହିଲି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଆପଣ ଦେଖୁଥିବେ, କେବଳ କରେଣ୍ଟ ଆଫେୟାର ଆସୁନି, ତା ସହିତ ଷ୍ଟାଟିକ୍ ପୋର୍ସନ୍। ଆମେ ସିନା ଭାବୁଛେ ଯେ ଷ୍ଟାଟିକ୍ ପଢ଼ିଲେ ହିଁ ହେବ, ବଟ୍ ନା, କରେଣ୍ଟ ଆଫେୟାର ରିଲେଟେଡ଼୍ ଯାହା ବି ଷ୍ଟାଟିକ୍ ପୋର୍ସନ୍ ଅଛି, ଆପଣ ତାକୁ ଦେଖିକି ଯଦି ଯିବେ ଏକ୍ଜାମରେ, ଆପଣଙ୍କର 80% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆକର୍ଡ଼ିଂ ଟୁ the ଆମର ଯାହା ବି ରହୁଛି ମେମୋରି ବେସ୍ଡ କ୍ୱେଶ୍ଚନ୍। ଆଉ ରେଷ୍ଟ ଅଫ୍ the ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତ ଯଦି ଆପଣ ପ୍ରତିଦିନ ଏଇ 15 15ଟି କ୍ୱେଶ୍ଚନ୍ ବି ପ୍ରିପେୟାର କରୁଛନ୍ତି ୱିଥ୍ ଷ୍ଟାଟିକ୍ ପୋର୍ସନ୍, ଆକୁ ନୋଟ୍ ବନାନ୍ତୁ, ରିଭାଇଜ୍ କରନ୍ତୁ। ଆଉ ଯାହା ବି କରେଣ୍ଟ ଆଫେୟାର ବା ଷ୍ଟାଟିକ୍ ଜିକେ ଯଦି ଆପଣଙ୍କୁ ମିଳୁଛି ଅନଲାଇନରେ ରିଲେଟେଡ଼୍ ଟୁ this question, ତେବେ ଆପଣ ତାକୁ ନୋଟ୍ ଡାଉନ୍ କରିକି ରିଭାଇଜ୍ କରନ୍ତୁ। It will help you for the examination. ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.